ହୀରାକୁଦ ଜଳଭଣ୍ଡାରକୁ ବିଦେଶୀ ପକ୍ଷୀଙ୍କ ଆଗମନ ବଢ଼ିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆସନ୍ତା 8 ତାରିଖ ଦିନ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯାଇଛି। ଏହି କାର୍ଯ୍ୟ ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ବ୍ରଜରାଜନଗର ହୀରାକୁଦ ଜଳଭଣ୍ଡାର ପାର୍ଶ୍ୱକୁ ଲାଗିଥିବା ଅଞ୍ଚଳରେ ପକ୍ଷୀ ଗଣନା ପାଇଁ ଆଠଟି ସେକ୍ଟର କରାଯାଇଛି। ସେଥିରେ ବ୍ରଜରାଜନଗର ବନାଞ୍ଚଳରେ 15 ଏବଂ 16 ନମ୍ବର ସେକ୍ଟରରେ ତିଲିଆ ଗୁଜାପାହାଡ଼ ଅଞ୍ଚଳ ଏବଂ ବେଲପାହାଡ଼ ବନାଞ୍ଚଳରେ ଥିବା 9 ଏବଂ 10 ନମ୍ବର ସେକ୍ଟରରେ ଝାରପଡ଼ା, 11, 12, 13 ଏବଂ 14 ନମ୍ବର ସେକ୍ଟରରେ ରମ୍ପାଲୁଗା ରହିଛି। ପକ୍ଷୀ ଗଣନା କାର୍ଯ୍ୟ ପାଇଁ ସମୁଦାୟ 13ଟି ବୋଟ୍ ବ୍ୟବହାର କରାଯିବ। ସେଥିରେ ପାଞ୍ଚଟି ଶବ୍ଦବିହୀନ ବୋଟ୍ ରହିବା ସମୟରେ ଅନ୍ୟଗୁଡ଼ିକ ଡଙ୍ଗା ବ୍ୟବହାର କରାଯିବ। ଗତବର୍ଷ ହୀରାକୁଦ ଜଳଭଣ୍ଡାର ପାର୍ଶ୍ୱକୁ ଲାଗିଥିବା ଏହି ଅଞ୍ଚଳକୁ 108 ପ୍ରଜାତିର ପ୍ରାୟ 1,20,000 ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିଲା। ମଙ୍ଗୋଲିଆରୁ ଆସିଥିବା ଲେସର ହୁଇସିଲିଂ ଡକ୍ ଅଧିକ ଥିଲେ। ଏଥିରେ ନୂତନ ଭାବେ ଆସିଥିବା 10ଟି ପ୍ରଜାତି ରହିଥିଲେ। ପକ୍ଷୀ ଗଣନା ପାଇଁ ବ୍ରଜରାଜନଗର ଏବଂ ବେଲପାହାଡ଼ ବନାଞ୍ଚଳ ପାଇଁ 9 ନମ୍ବର ସେକ୍ଟର ପାଇଁ ଫରେଷ୍ଟର ଲଲିତ ଆଢ଼ା, ଫରେଷ୍ଟ ଗାର୍ଡ ମାନସ ପଟେଲ, 10 ନମ୍ବର ସେକ୍ଟରରେ ଫରେଷ୍ଟର ହରେନ୍ଦ୍ର ସାହୁ, ଫରେଷ୍ଟ ଗାର୍ଡ ସୌଦାଗର କିଷାନ, 11 ନମ୍ବର ପାଇଁ ଫରେଷ୍ଟର ବୁଧରାମ ରୋହିଦାସ ଏବଂ ଗାର୍ଡ ଯୁଧିଷ୍ଠିର ବାରୁ, 12 ନମ୍ବର ପାଇଁ ଫରେଷ୍ଟର ସରୋଜ ଭୋଇ ଏବଂ ଗାର୍ଡ ଭାଗୀରଥୀ ପ୍ରଧାନ, 13 ନମ୍ବର ପାଇଁ ଫରେଷ୍ଟର ସୁନୀଲ ଭୋଇ ଏବଂ ଗାର୍ଡ ସୁରେଶ ତରାଇ, 14 ନମ୍ବର ପାଇଁ ଫରେଷ୍ଟର ଡୋଳାମଣି ନାୟକ ଏବଂ ଗାର୍ଡ ସୁରେନ୍ଦ୍ର ଖମାରୀ, 15 ନମ୍ବର ପାଇଁ ଫରେଷ୍ଟର ଅରକ୍ଷିତ ପ୍ରଧାନ ଏବଂ ଗାର୍ଡ ଉପେନ୍ଦ୍ର ବେସନ, 16 ନମ୍ବର ପାଇଁ ଫରେଷ୍ଟର ଗୌରାଙ୍ଗ ସାହୁ ଏବଂ ଗାର୍ଡ ଶାନ୍ତନୁ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ପକ୍ଷୀ ଗଣନା ପାଇଁ ବିଶେଷଜ୍ଞ ଭାବେ ଶୁଭମ ରାଉତ, ଆଶିଷ ଶୁକ୍ଲା ଏବଂ ଗୌରାଙ୍ଗ ପତିଙ୍କ ସହିତ ଆହୁରି ପାଞ୍ଚ ଜଣଙ୍କୁ ନିଯୁକ୍ତି କରାଯାଇଛି। ସେଥିପାଇଁ 7 ତାରିଖ ସକାଳୁ 8 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ସେହିପରି ରମ୍ପାଲୁଗା ପିକନିକ୍ ସ୍ପଟ ମଧ୍ୟ ବନ୍ଦ ରହିବ ବୋଲି ବେଲପାହାଡ଼ ରେଞ୍ଜର ସରମିଲ ନାୟକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶୀତ ଲହରୀ ଥିବାରୁ ଅଧିକ ସଂଖ୍ୟାରେ ବିଦେଶୀ ପକ୍ଷୀ ଜଳଭଣ୍ଡାରକୁ ଆସିଥିବେ ବୋଲି ଅନୁମାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ରାମ୍ପାଲୁଗାରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।